ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ରଶ୍ମି ରେଲ୍ ଭ୍ଲଗ୍ ଇନ୍ କୋଲକାତାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଷ୍ଟାର୍ଟ କରିବା ଆମର ଆଜିର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ମୋ ଝିଅଟି ଶୋଇଛି, ଆଖିରେ ଠୋପେ ତାର ନିଦ ନାହିଁ। ବର୍ତ୍ତମାନ ହେଇଛି 4ଟା। ମୁଁ 4ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ ମା ଝିଅ। ଶୋଇ ଉଠିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ଝିଅ ତ ପର୍ଯ୍ୟନ୍ତ ବିଛଣା ଛାଡ଼ୁନି। ଅଧିକା ଅଛି। ତାହେଲେ ଖରାବେଳେ ବହୁତ ଗୁଡ଼ାଏ କାମ। ପ୍ରଥମେ କାମ ସାରିଦେବା ଟିକେ। ଚାଲ ଉଠି ପଡ଼। ବାଇଆ ଉଠିଲେ ବାଇଆଣୀ। ଚମ୍ପୁଆ ଚମ୍ପୁଆ ଶୋଇଛି। ଖରାବେଳେ ଖାଇକି ଟିକେ ନ ଶୋଇଲେ ଭଲ ଲାଗେନି, ସେଥିପାଇଁ ଯାହା ବି ହଉ ଟିକେ ଗଡ଼ପଡ଼ ହେବାକୁ ପଡ଼େ। ଚମ୍ପୁ ଚମ୍ପୁ, ଛାଡ଼ ତାକୁ, ଛାଡ଼, ବଦମାସ। ହୁଁ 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 ହେଇଛି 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 ହେଇଛି। ଜଲେବି ଖାଇବୁ? ଏଇ ଟିକେ ଟିକେ ଜଲେବି, ଛୋଟ ଛୋଟ ଜଲେବି। ଖରାବେଳେ ଶୋଇ ଉଠିକି ପାଟିରେ କିଛି ଟିକେ ନଦେଲେ ଭଲ ଲାଗେନି। ଖରାବେଳେ ଯାହା ବି ହେଲେ ଟିକେ ଦରକାର। ହାତ ଧୋଇଛୁ। ଆମେ ଜଲେବି ଖାଇଲୁ, ଚମ୍ପକଲାଲ ଖୋଜୁଛି କ'ଣ ଖାଇବ। ଗୋଡ଼େଇଲା, ସେ ବି ଖାଇବ ଅନେଇଛି। ଖାଇବୁ ଜଲେବି? ଖାଇବୁ ଜଲେବି? ଚମ୍ପକଲାଲ ଜଲେବି ଖାଉଛି, ଜଲେବି ନେଇଗଲା ଛଡ଼େଇକି। ଆମେ ଯାହା ଖାଇବୁ ସେ କହିବ ମୁଁ ସେୟାକୁ ଖାଇବି। ବଡ଼ ବଦମାସ, ବଡ଼ ବଦମାସ। ମୁଁ ଘର ଓଳେଇ ଦେଲି, ସେ ବର୍ତ୍ତମାନ ସଫା ସଜାଡ଼ିବ। ସେଇ ବେଶୀ ପରିଷ୍କାର କରୁଛି। ଆମର ସବୁ ଗ୍ରୋସରୀ ସପିଂ ହେଇଯାଇଛି ପୂଜା ପାଇଁ। ସବୁ ଗୋଟେ ଜାଗାରେ ରଖିବା। ବାବା, ନେଇ ଆସ ତା ଡ୍ରମ୍ଟା ନେଇ। ପାସ୍ତା, ମିକ୍ସ ଡାଲ, ଚିନି ଫ୍ରି ଦେଇଛି। ମ୍ୟାଗି, ମ୍ୟାଗି, ସୁଜି, ବାସମତୀ ରାଇସ୍, ଡାଲ, ମସୁର ଡାଲ, ଏମିତି ସବୁ ରଖିଛୁ ନା? କେତେ ସୁନ୍ଦର ସେ ରଖିଦେଲା। ହଁ, ଗଧ। ନେ। ମୋ ଝିଅ ସବୁ ଡବା ଫବା ସବୁ ବୋହିକି ନେଇ ଆସିସାରିଲାଣି।
ଚମ୍ପୁଆ ବର୍ତ୍ତମାନ ବିସ୍କୁଟ ଆଉ ଜଲେବି ଖାଇକି ପାଣି ପିଇବ। ପିଇବନି, ଠେଲି ଦେଉଛି ମୁହଁରେ। ପିଇ, ମୁହଁରେ ଠେଲି ଦେବ, ପାଣି ପିଇବନି ବଦମାସ। ଟକ୍ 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 ଟକ୍। କଟିଆ ଆସିଲା ଗୁଗୁଲିକି ଡାକିବାକୁ। ସିଦ୍ଧିକା, କ'ଣ ଖାଇଛୁ ପଚାର। ସିଦ୍ଧିକା, କ'ଣ ଖାଇଛୁ? ସିଦ୍ଧିକା, କ'ଣ ଖାଇଛୁ? କିଏ ଛାତ ଉପରେ କିଏ ଅଛି? କେହି ନାହାନ୍ତି। ବର୍ତ୍ତମାନ ମୁଁ ଆସିଲି ମାଖନା ରୋଷ୍ଟ କରିବା ପାଇଁ। ଗ୍ରୋସରୀ ସବୁ ଡବାରେ ରଖୁ ରଖୁ ନଜର ପଡ଼ିଗଲା, ମାଖନା ରହିଛି, ତାକୁ ଟିକେ ରୋଷ୍ଟ କରିକି ଖାଇବା। ସେଥିପାଇଁ ଟିକେ ଭାଜି ଦେଉଛି। ପ୍ରଥମେ ମାଖନାଟା ଭାଜିଦେଲି। ବର୍ତ୍ତମାନ ଗୋଟେ ପ୍ଲେଟ୍। କଡ଼ା ଗରମ ହେଇଗଲା, ଏବେ ବଟର୍ ପକାଇଦେବା। ଚାହିଁଲେ ତେଲ ବି ପକାଇକି ଭାଜିପାରିବେ। ବଟର୍ ମେଲ୍ଟ ହେଇଗଲା। ଏବେ ଲଙ୍କା ଗୁଣ୍ଡ ପକାଇଦେବା, ଆଉ କିଛି ଚାଟ୍ ମସଲା ପକାଇଦେବା, ଆଉ କିଛି ଲୁଣ ପକାଇଦେବା। ପକାଇ ସାରି ବର୍ତ୍ତମାନ ଭଜା ହେଇଥିବା ମାଖନାକୁ ପକାଇଦେବା। ପକାଇକି ବଟରରେ ଆଉ ଟିକେ ଭାଜିଦେବା ଭଲକି। ଇଏ ଦେଖନ୍ତୁ, ମୋର ହେଇଗଲା ରୋଷ୍ଟେଡ଼ ମାଖନା। ଟେଷ୍ଟି ଏବଂ ଇଜି ମାଖନା ରେସିପି, ବଢ଼ିଆ ଲାଗୁଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବେ, ଖାଆନ୍ତୁ। ଖାଇବ ମାଖନା? ଖା। ଖା, ବଢ଼ିଆ ଲାଗୁଛି ନା? ଖାଇ ଦେଖ, ଖାଇ ଦେଖ। ଇଏ ଅଲଗା ଗୋଟେ ଜିନିଷ, ଖାଇ ଦେଖ। ଏଟା ରୋଷ୍ଟେଡ୍ ହେଇଛି, ବଟର ଦେଇକି ରୋଷ୍ଟେଡ୍ ହେଇଛି।
ଆମେ ପ୍ଲେଟଟା ଆଣୁ ଖାଇବା।
ହେଇ, ପ୍ଲେଟଟା ଆଣୁ ଖାଇବା।
ପ୍ଲେଟଟା।
ବଢ଼ିଆ ଲାଗୁଛି ନା? ଖା।
ଆଉ ପ୍ଲେଟଟା।
ଦେଖିଲେ ତ ଛୁଆମାନେ କେମିତି ଖାଇଦେଲେ, ଆହୁରି ଖୋଜୁଛନ୍ତି, ଆଣୁନ ଆହୁରି ଖାଇବା। ଭାଜି ସାରିକି ଗୋଟେ ଏୟାର ଟାଇଟ୍ ଜାର୍ରେ ରଖିଦେବେ, ରଖିକି ଖାଇବେ ଯେତେବେଳେ ମନ ହେବ। ହଁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ ସନ୍ଧ୍ୟା ପକେଇବି। ଲୁଗାପଟା ଟିକେ ବଦଳାଇ ଦେବା। କଟିଆ ଗଲା, ମୁଁ ଖା ବାହାରି ଗଲେ ଖେଳିବା ପାଇଁ। ଜଲ୍ଦି ଆସିବୁ, ଲେଟ୍ କରିବୁନି। ସଞ୍ଜ ଫଞ୍ଜ ପକେଇକି କାମ ସାରିକି ଆସିଲି। ବର୍ତ୍ତମାନ ଚା ଟିକେ ପିଇବି। ଆପଣମାନେ ବି ସକାଳ ସଞ୍ଜେ ନିଶ୍ଚୟ 2 କପ୍ ପିଉଥିବେ, କ୍ଷୀର ଚା ହେଉ କିମ୍ବା ନାଲି ଚା ହେଉ, ମୁଁ ବି ପିଏ। ତାହେଲେ ଚାଲନ୍ତୁ ମସଲା ଚାହା ଆଜି ବନେଇବା। ଆଉ ସେଥିପାଇଁ କ'ଣ କ'ଣ ସବୁ ଦରକାର? ତରକାରୀ ଯେମିତି ମସଲା ପକେଇଲେ ତାର ସ୍ୱାଦିଷ୍ଟଟା ଭଲ ଲାଗେ, ମାନେ ତରକାରୀଟା ସ୍ୱାଦିଷ୍ଟ ହୁଏ, ସେମିତି ଚାହାର ବି ଗୋଟେ ମସଲା ଅଛି। ସେ ଚାହାରେ ସେ ମସଲା ଗୁଣ୍ଡ ଟିକେ ପକେଇଲେ ସେ ବି ସ୍ୱାଦିଷ୍ଟ ଲାଗିବ। ତେଣୁ ଚାଲନ୍ତୁ ଚାହା ମସଲା ବନେଇବା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି ରଖିଛି ଗୋଲମରିଚ ଗୋଟା, ଏଇ କ୍ୟାପ୍ରେ ମାପିକି ମୁଁ ରଖିଛି ଏଥିରେ। ଆଉ କିଛି ଡାଲଚିନି ଆଉ ଲବଙ୍ଗ, ଅଳେଇଚ, ଆଉ ଏଠି ରଖିଛି ପାନମଧୁରୀ, ଆଉ ଇଏ ହେଉଛି ଜିଞ୍ଜର ପାଉଡ଼ର। ପ୍ରଥମେ କ'ଣ କରିବା ନା ଗ୍ୟାସଟା ଅନ୍ କରିକି କଡ଼ାଟା ଗରମ କରିଦେବା। ଇଏ ମସଲା ସବୁକୁ ରୋଷ୍ଟ କରିଦେବା। ମୋର ଏଠି ପାନମଧୁରୀଟା ମୁଁ ଆଗରୁ ରୋଷ୍ଟ କରି ରଖିଦେଇଛି।
କରିକି ଆଗରୁ ରଖିଦେଇଛି, ସେଥିପାଇଁ ୟାକୁ ଆଉ ଭଜାଭଜି କରିବିନି। କେବଳ ପ୍ଲେଟ୍ରେ ଯେତିକି ଅଛି ସେୟାକୁ ଭାଜିଦେବା। କଡ଼ା ଗରମ ହେଇଗଲା, ଏବେ ମସଲା ଗୁଡ଼ିକ ପକେଇକି ଭାଜିଦେବା। ମସଲା ଗୁଡ଼ିକ 2-4 ମିନିଟ୍ ପାଇଁ ଟିକେ ଭାଜିଦେବା। ଦେଖନ୍ତୁ, 2-3 ମିନିଟ୍ ପାଇଁ ମୁଁ ୟାକୁ ଭାଜିଦେଲି। ଏବେ ଯେଉଁ ଆଗରୁ ଭଜା ହେଇଥିବା ପାନମଧୁରୀକୁ ୟାକୁ ମିଶାଇଦେବା। ମିଶାଇ ଦେଇକି ଟିକେ ଥଣ୍ଡା ହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚା ପାଇଁ ମସଲା ରେଡ଼ି ହେଇଗଲା। ଗୋଟେ ଚାମଚ ଅଦା ପକାଇଦେଲି, ଅଦା ପାଉଡ଼ର ଆଉ ଟିକେ ପକାଇଦେବା। ଗୋଳେଇଦେବା ଭଲକି। ଗୋଳେଇକି ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିବେ। ଯେତେବେଳେ ଚା ପିଇବେ ଚୁଟକିଏ ପକାଇଦେବେ, ବାସ୍। ତାହେଲେ ଚାଲନ୍ତୁ ଚାହା କରିନେବା, ମସଲା ଚାହା। ଚାହା ବନେଇବା ପ୍ରକ୍ରିୟା ମୋର ଆରମ୍ଭ ହେଲା। ଚା ଏଠି କପ୍ରେ କ୍ଷୀର ରଖିଦେଇଛି, କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଚାହାଟା କଲେ ଭଲ ଲାଗେ, ସେଥିପାଇଁ ମୁଁ କଞ୍ଚା କ୍ଷୀରରେ ଚାହା କରୁଛି। ଚାହା ଆମର ଫୁଟିଗଲାଣି। ବର୍ତ୍ତମାନ ବନା ହେଇଥିବା ମସଲା, ଚା ମସଲା ଟିକେ ପକାଇଦେବା। ପକାଇ ସାରି ଆଉ ଟିକେ ଭଲକି ଫୁଟେଇଦେବା ୟାକୁ, ଚାଟାକୁ। ଚା ହେଇଗଲା, ଏବେ କପ୍କୁ ଢାଳିଦେବା। ପିଇବା ମସଲା ଚାହା, ମସଲା ଚା। କି ବାସ୍ନା! ର, ମୁଁ ପିଇସାରେ। କି ସ୍ୱାଦିଷ୍ଟ! ମୁଁ ତ ଚା କରିକି ପିଇଲି, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ନିଶ୍ଚୟ। ଥରେ ମସଲା ଚା ପାଇଁ ମସଲାରେ ତିଆରି କରିଦିଅନ୍ତୁ, କରିକି ପିଅନ୍ତୁ। କେମିତି ଲାଗୁଛି ଆଉ ମୋତେ କମେଣ୍ଟସରେ ଲେଖି ଜଣାନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି, ବାଏ ବାଏ।